ତ ଟୁକେଲ୍ କେ ଦେଖମି।
ଙ୍କୁ ମୋର ଅନ୍ତରାତ୍ମାରୁ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆପଣମାନଙ୍କର ଏଇ ପ୍ରୟାସ ଯେନ୍ କରୁଛନ୍, ଜାରି ରଖୁନ୍। ପ୍ରତ୍ୟେକ ବର୍ଷ କରୁଛନ୍, ପିଲାମାନେ ବହୁତ ଉତ୍ସାହିତ ହେଇକିରି ଖେଳୁଛନ୍। ଆମରି ପିଲାମାନେ ଖେଳିବା ଦ୍ୱାରା ସେମାନେ ଆମେ ତାଙ୍କର ଟ୍ୟାଲେଣ୍ଟ ବି ଜାଣିପାରୁଛୁଁ, ଆଗକୁ ସେମାନେ ବଢ଼ି ପାରୁଛନ୍, ବଢ଼ିବେ ବି। ଆପଣମାନଙ୍କର ଆପଣ ବି ଜାଣୁଥିବେ ଯେ ଏବେ ସରକାର, ଓଡ଼ିଶା ସରକାର ବି ଖେଳକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍। ଆମର ହକି ହେଲା, ଫୁଟବଲ ହେଲା, ଟୁର୍ଣ୍ଣାମେଣ୍ଟ ଆଉ ଆମର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ସବୁଥିଲାଗି ଅଛେ। ପିଲାମାନେ ଯେନ୍ମାନେ ଭଲ୍ ଖେଳୁଛନ୍, ଆଗକେ ଯେନ୍ମାନେ ଯିବାକେ ଚାହୁଁଛନ୍, ତାଙ୍କ ଲାଗି ବହୁତ ସ୍କୋପ୍ ଅଛେ।
ଏଇଟା କାଁ ପ୍ରତିଯୋଗିତା ଆଉ କାଣା ଆପଣଙ୍କ ପରିଚୟ ଦଉ।
ମୁଁ ହେଉଛି ବିକାଶ ମିଶ୍ର, ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଗୋବିନ୍ଦତଲାର ପ୍ରେସିଡେଣ୍ଟ। ଏଇଟା ଆମର 9 ଦୀନବନ୍ଧୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ଆଜି 13 ତାରିଖରୁ ଷ୍ଟାର୍ଟ ହେଲା ଏବଂ 16 ତାରିଖ ତାର ଉଦଯାପନୀ ଉତ୍ସବ ଅଛି। 8ଟା ଟିମ୍ ଜଏନ୍ କରିଛନ୍ ଆଉ ଦିନକୁ ଦୁଇଟା ମ୍ୟାଚ୍ ହେବା, 20-20 ଓଭରର ମ୍ୟାଚ୍। ଆଉ ଆମେ ବହୁତ ଜିନିଷ କରିଛୁ। ୱିନର, ରନର୍, ଆମର ୱିନର ଟ୍ରଫି ଅଛି 15,000 ସାଙ୍ଗରେ ଟ୍ରଫି ଅଛି, ରନର୍ 10,000 ସାଙ୍ଗେ ଟ୍ରଫି ଅଛି। ଆଉ ଆଶା କରୁଛେ ଟୁର୍ଣ୍ଣାମେଣ୍ଟ ଆମେ ସକ୍ସେସଫୁଲ୍ କରିବୁ।
କେନ୍ କେନ୍ ଟିମ୍ ମାନେ ସବୁ?
ଟୁର୍ଣ୍ଣାମେଣ୍ଟ ସମ୍ବଲପୁର ଲୋକାଲ କରୁଛୁ। କୋଭିଡ଼ ନିୟମ ଲାଗି ଏଥର ସମ୍ବଲପୁର ଲୋକାଲ କରୁଛୁ, ବାହାରୁ ନାଇଁ ଡାକି। ବାହାରର ଆମର 8ଟା ଟିମ୍ ଅଛନ୍: ଜଗନ୍ନାଥ କଲୋନୀ, ଫୁର୍ସି, ଗୋଲ୍ଡେନ୍ ଇଗଲ୍, ମାନେଶ୍ୱର, ଅଜିତପୁର ଶାସନ ଏବଂ FMCC Marwaripada, ଏଇ ଟିମ୍ ମାନେ ରହିଛି।
କ୍ରିକେଟର ପ୍ରୋତ୍ସାହନ ପ୍ରଚାର ଲାଗି ଏଇଟା ଗୋଟେ ମାଧ୍ୟମ ହେ।
ହଁ, ପ୍ରୋତ୍ସାହନ ମାଧ୍ୟମ। ଏବେ ଜଷ୍ଟ ଆମର ଇଣ୍ଟ୍ରା କ୍ଲବ୍ ବି ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କରୁଛି, ଯେଉଁଟାକି ଅଣ୍ଡର 16 ଏବଂ 14। ସେଠୁ ଆମର ବାଛି ବାଛି ଆମର ଡିଷ୍ଟ୍ରିକ୍ଟ ଟିମ୍ ଯିବ। ଡିଷ୍ଟ୍ରିକ୍ଟ ଟିମ୍ରୁ ଏଥର 16 ଟିମ୍ ବି ଆମର ଦୁଇଟା ପିଲା ଷ୍ଟେଟ୍ ଖେଳିଛନ୍ତି। ଆଶା କରୁଛେ 19, 23 ଏବଂ ରଞ୍ଜି ଟ୍ରଫି ବି ଖେଲୁଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟରୁ ଆମେ ଭାବିଛୁ ଆମେ ଏଠୁ ଲେଖିକି ଦେବୁ ଯେ ଭଲ ଖେଲବା, ଯେନ୍ଟାକି ଆଗାମୀ ଦିନରେ SPL Sambalpur premier league ହେବ। ଆଶା କରୁଛେ ବେଶୀଠୁ ବେଶୀ ପିଲା ଏଇ ଟୁର୍ଣ୍ଣାମେଣ୍ଟରୁ ଯାଇକି ଖେଲନ୍ତୁ।
ସବୁ ରଖା ହେଇଛି, ବୁଝିଲ? ମାନେ ସେ କୁଚୁଣ୍ଡାର ସମ୍ପର୍କ ସେମାନେ ଏତେ ଦୂର ଆବେ କି ନାଇଁ ବୋଲେ ମୁଇଁ ମରିଛି 20ଟା ହେଲେ ସାଙ୍ଗେ ହେଲେ କରେଇଦେବା ବୋଲୁଛି। ଦୁଃଖ ନାଇଁ ହେବା ବୋଲେ ଶୁଣ ବିମାର।